ତ ଆଙ୍କର ଏମିତି ହଠାତ୍ କ'ଣ ଡିସ୍କସନ୍ ଚାଲିଥିଲା ଆଉ ଇଏ ଏମିତି ରୋଷେଇ କରି କେମିତି ପଡ଼ିଗଲା, ଆଉ ସତରେ କ'ଣ ମୋ ସୁନା ଲକେଟ୍ ୨ଟା ହଜିଗଲା? ତ ହାଇ ଫ୍ରେଣ୍ଡସ୍, welcome to my mini vlog। ତ ଆମର ଭାଇଜାନଙ୍କର ପ୍ଲାନ୍ ହେଉଥିଲା ଇଏ କି ଆଜି ଗୋଟେ ଫିଷ୍ଟ ହବ, ସେଥିପାଇଁ ସମସ୍ତେ ଏଇଠି ପୁରା ରେଡି ହେଇଯାଇଛନ୍ତି। ତ ଫାଷ୍ଟ ଟିକେ କୋଲ୍ଡ ଡ୍ରିଙ୍କସ୍ ନହେଲେ କ'ଣ ହବ? ତ ଏଇଠି ଆମେ ଟିକେ ପିଇ ଦେଇଥିଲୁ। ଆଉ ଇଏ ସାର୍ ଦେଖୁନାହାନ୍ତି କେମିତି ହଉଛନ୍ତି। ତ ତାପରେ ଏଇଠି ମତେ ବି ଦେଇଥିଲେ, ମୁଁ ବି ପିଇ ଦେଇଥିଲି। ସୋ ଫାଇନାଲି ଆମର ଏବେ ହେଇଗଲା ଷ୍ଟାର୍ଟ, ମାନେ ଏବେ ଆମର ଭାତ ବସିଛି। ତ ଆମ ସାର୍ ଦେଖୁନାହାନ୍ତି କେମିତି କଡ଼େଇ ବସିଲାନ୍ତି ଚିକେନ ପାଇଁ। ତ ଏଇଠି ଆମର ଭାତ, ଚିକେନ ଆଉ ସାଲାଡ ହବ। ତ ଆମେ ଛୋଟ ପିଲା ମିଶିକି କରୁଛୁ। ଆଜି ବହୁତ ଦିନରୁ ଇଚ୍ଛା ଥିଲା ଫିଷ୍ଟ କରିବୁ ବୋଲି, ତ ଆଜି ଏଇଠି ଆମେ ଫିଷ୍ଟ କରୁଛୁ। ତ ସତ କହିବି, ଏମିତି ଛୋଟବେଳେ ଏମିତି ଛୋଟ ପିଲା ମିଶି ଫିଷ୍ଟ କଲେ କେମିତି ମଜା ଆସେ। ତ ଦେଖିପାରୁଥିବେ ଏଇ ଦି ଜଣ କେମିତି ଏ ସାଙ୍ଗ, ସେଥିପାଇଁ ତାଙ୍କୁ କେମିତି ଖୁଆଇ ଦଉଛି। ତ ଫାଇନାଲି ଆମର ଏଇଠି ହେଇଥିଲା ଚିକେନ ତରକାରୀ। ଦେନ୍ ତା ପୂର୍ବରୁ ମୋ ଭାଇ ଟିକେ ମତେ ଏଇଠି ଚିକେନ କଷା ଖୁଆଇ ଦେଇଥିଲା, କାରଣ ସମସ୍ତେ ଖାଉଥିଲେ, ସିଏ ଆଉ ଦେଖି ରହିପାରିଲାନି, ସେଥିପାଇଁ ମତେ ଟିକେ ଖାଇ ଦେଇଥିଲା। ତ ତାପରେ ଏଇଠି ଜାଣିଥିବେ ପୁଅ ପିଲାଙ୍କର ଡ୍ୟାନ୍ସ, ଏଇଠି ଆମର ଚାଲିଥିଲା ସାର୍ ମାନଙ୍କର ଡ୍ୟାନ୍ସ। ଟିକେ ରୋଷେଇବାସ ସରିଲା ପରେ ତାପରେ ଫାଇନାଲି ଏଇଠି ସମସ୍ତେ ଆସି ବସି ଖାଇଦେଲେ। ତ ସତ କହିବେ, ଆପଣମାନେ ଏମିତି ଛୋଟବେଳେ ଆପଣ ଫିଷ୍ଟ କରନ୍ତି ନା ନାହିଁ, କମେଣ୍ଟରେ କହିବେ। ଏଇ ପିଲାଦିନ କଥା ବହୁତ ହି ମନେ ପଡ଼େ। ଏମିତି ଛୋଟ ଥିଲାବେଳେ ଆମେ ବହୁତ ଥର ଏମିତି ଫିଷ୍ଟ କରି ଖାଇଛୁ, ବହୁତ ହି ମଜା ଆସିଯାଏ। ତାପରେ ଏଇ ଫିଷ୍ଟ କଲା ଟାଇମରେ ହିଁ ମୋ ମାମା ଏଇଠି ଆଣିଥିଲା ମୋ ପାଇଁ ୨ଟା ସୁନା ଲକେଟ୍। ତ ମତେ ବହୁତ ହି ଭଲ ଲାଗିଲା। ତ ତା ଭିତରୁ ଯୋଉଟା ଚଏସ୍ ହେଲା ମୁଁ ରଖିକି ଆଉ ଗୋଟେ ମୋ ଭଉଣୀ ଦେଇଥିଲି। ତ ତାପରେ ଏଇଠି ଟିକେ ମୁଁ ଡ୍ରେସ୍ ବଗେରା ଚେଞ୍ଜ କରି ଆମ୍ବ ନେଇ ଆସିଥିଲା ମୋ ଭାଇ, ମାନେ ମୋ ଆମ ଘର ପାଖରେ ଭାଇ। ତ ଆମେ ମିଶିକି ଖାଇ ଦେଇକି ତାପରେ ଆମର ଆଉ ଗୋଟେ ପ୍ଲାନ୍ ହେଇଥିଲା, ଆମେ ଯିବୁ ଆଜି ଖଜୁରୀ କୋଳି ପାଇଁ। ମତେ ଖଜୁରୀ କୋଳି ହେଉଛି ମୋର ଫେଭରାଇଟ୍, ମତେ ବହୁତ ହି ଭଲ ଲାଗେ। ତ ଆମେ ମିଶିକି ପଳେଇଥିଲୁ। ତ କିଏ କେତେ ଏଇଠି ଖଜୁରୀ କୋଳି ତୋଳିଛି, ତ ଆମେ ସବୁ ଦେଖୁଥିଲୁ। ଦେଖିପାରୁଥିବେ, ଇଏ ହେଉଛି ମୋ ଭାଇ, ଏତିକି ତୋଳିଛି। ତ ତାପରେ ଏଇଟା ହେଉଛି ମୋର ଆଉ ଇଏ ହେଉଛି ମୋ ଭଉଣୀ। ଦେଖିପାରୁଥିବେ କେତେ ସାରା ଆମେ ଖଜୁରୀ କୋଳି ତୋଳିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ନେକ୍ସଟ ଭିଡ଼ିଓ। ଟାଟା।